ତ ମୁଁ କିଛି ଦିନ ବ୍ରେକ୍ରେ କ'ଣ କଲି, ଲୋକମାନେ ଭାବିଲେ ମୁଁ ପୁରା ଟପକି ଗଲି ଭାଇ। ଭାଇ ଟପକି ଗଲି ଭାବିଲେ ଭାଇ, ଲୋକ କମେଣ୍ଟ କରୁଛନ୍ତି, ଭାଇ କୁଆଡ଼େ ଗଲା, ମରିଗଲା ନା କ'ଣ ଭାଇ, ଏମିତି ସବୁ କମେଣ୍ଟ ଆସୁଥିଲା। ଭାଇ ମୁଁ ଅଛି। ତ ଫାଇନାଲି ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆସିଯାଇଛି ଘମାଘୋଟ ପରେ। ଆଜି ଆମେ କଥା ହେବା ପରମ ମୁଭିର ଟ୍ରେଲର ଆସିଯାଇଛି। ପରମ ମୁଭି ରିଲିଜ୍ ହେବାକୁ 20 ତାରିଖରେ। ଆଜି ଆସିବା ଟ୍ରେଲରଟା ଆଉ ଟିକେ ଲେଟ୍ ହେଇଗଲା, ତ ଭିଡ଼ିଓ ବନାଉଛି। ଭିଡ଼ିଓଟା ଆପଣ କାଲି ଦେଖିବା ପାଇବେ ମୋଷ୍ଟ ପ୍ରୋବାବଲି। ତମ ଟ୍ରେଲରଟା କେମିତି ଲାଗିଲା? ମେନ୍ କଥା ହେଲା ସେ ଟ୍ରେଲର କେମିତି ଲାଗିଲା, କାରଣ ମୁଁ ପୂର୍ବରୁ କହିସାରିଛି ଫାଷ୍ଟ ଲୁକ୍, ଟିଜର ସବୁ ଏକ ନମ୍ବର ଅଛି। ତ ଟ୍ରେଲରଟା ମୋତେ କେମିତି କ'ଣ ଲାଗିଲା, ଭିଡ଼ିଓ ଏଣ୍ଡ ଦେଖିଲେ ଆପଣ ଜାଣିପାରିବେ। Let's start the video. ତ ଫାଷ୍ଟ କଥା, ଟ୍ରେଲର ମୋତେ କ'ଣ ସବୁଠୁ ଭଲ ଲାଗିଲା? ମୋତେ ଭଲ ଲାଗିଲା ଭାଇ ଦୀପନୁଟଙ୍କ ଇମୋସନାଲ ଡେପ୍ଥ। ଭାଇ ଦୀପନୁଟ କ୍ୟାରେକ୍ଟର ଦେଖିଛନ୍ତି, ଇମୋସନାଲ ଡେପ୍ଥ ଆପଣ ଆଖିରେ ନଜର ଆସିବ। ଗୋଟେ ଇମୋସନ ସିନ୍ ଅଛି ଏଥିରେ, ସେଟା ଆପଣ ଦେଖିନାହାନ୍ତି ଆକ୍ଚୁଆଲି ସିନ୍ଟା କ'ଣ, କିନ୍ତୁ ବହୁତ ବଡ଼ ଇମୋସନାଲ ସିନ୍ ହେବାକୁ ଯାଉଛି ସେଇଟା। ମେ ବି ସେଟା ଇଣ୍ଟରଭାଲର ପ୍ଲଟ୍ ପଏଣ୍ଟ ହେଇପାରେ, ମାନେ ଇଣ୍ଟରଭାଲ ବ୍ରେକ୍ ପଏଣ୍ଟ ହେଇପାରେ ସେଇଟା। ମାନେ ସେଇ ଟାଇପ୍ର ଗୋଟେ ହାର୍ଟ ବ୍ରେକିଂ ସିନ୍ ମୋତେ ଲାଗୁଛି। ଦୀପନଙ୍କ ଆଖି ଦେଖିଲେ ଆପଣ ଜାଣିପାରିବେ ମୁଭିଟା ଆପଣ ନିଶ୍ଚୟ କନ୍ଦେଇବ ମୋତେ ଲାଗୁଛି। ସେଇଟା ମୁଭିର ସବୁଠୁ ପ୍ଲସ୍ ପଏଣ୍ଟ। ଆଉ ମୁଭିର ଆଉ ଗୋଟେ ଜିନିଷ, ମୁଭିର BGM ବା BGM ମୁଭିରେ ଆପଣ ଦେଖିବେ ପୁରା ଅଥେଣ୍ଟିକ୍। ମାନେ ଆପଣ ଦେଖନ୍ତୁ ଲାଷ୍ଟକୁ ଗୀତଟା ଗୋଟେ ସାନ୍ତାଳୀ ଗୀତ ଗୋଟେ ଅଛି, ତା ପୂର୍ବରୁ ଢୁମ୍ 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 ସାଉଣ୍ଡ ଗୋଟେ ହେବ। ମୁଁ ସ୍ପିକର ଲଗେଇଥିଲି, ମୁଁ ସ୍ପିକର ଥରିଗଲା ମୋର, ହେଲେ ଏଇଟା କ'ଣ ଏଇଟା ସାଉଣ୍ଡ ହେଉଛି? ଯେତେବେଳେ ଆପଣ ବିଟ୍ ଶୁଣିବେ ଆପଣ ହଲ୍ରେ ଡଲବି ଆଟମୋସରେ ବା ସେ ସାଉଣ୍ଡଟା ଆପଣଙ୍କୁ କମ୍ପେଇ ଦେବ, ଭାରି ଗୁଜ୍ ଦେଇଦେବ ମୁଁ କହିପାରିବି। ସେଇ ଟାଇପ୍ର ଏଇଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦିଆହେଇଛି, ମାନେ ଆମ ଓଡ଼ିଶାର ଅଥେଣ୍ଟିକ୍ ମ୍ୟୁଜିକ୍ ଏମାନେ ୟୁଜ୍ କରିଛନ୍ତି। ଆଉ ଷ୍ଟୋରି ମୋତେ କ'ଣ ଲାଗିଲା? ମାନେ ଷ୍ଟୋରି ମୋତେ ଲାଗୁଛି ପରବ ହେବ, ଦୁଇଟା ଗୋଟେ ପୁଅ ଅଛି, ଗୋଟେ ଝିଅ ଅଛି। ଗୋଟେ ପୁଅ ଆମର ଦୀପନୁଟ ଆଉ ଝିଅ ହେଲା ଆମ ସୂର୍ଯ୍ୟମୟୀ। ମେ ବି ଜଣେ ବିଲଙ୍ଗ କରୁଛି ଆମର ଓଡ଼ିଶାରୁ ଆଉ ଜଣେ ବିଲଙ୍ଗ କରୁଛି ଆନ୍ଧ୍ରରୁ। ତାଙ୍କ ଭିତରେ ମ୍ୟାରେଜ୍ ହେବ ତ କେମିତି ହେଇପାରିବ? କାରଣ ଡିସ୍ପ୍ୟୁଟ୍ ରହୁଛି ଆନ୍ଧ୍ର ଓଡ଼ିଶା ଭିତରେ, ତ ତାଙ୍କ ଭିତରେ ମ୍ୟାରେଜ୍ ଉପରେ ମେ ବି କିଛି ହେଇପାରେ। ସେଟା ହେଇପାରିବ କି ନାହିଁ ନା କେମିତି କ'ଣ ହେବ, କ'ଣ ଡିସ୍ପ୍ୟୁଟ୍ ଦେଖାଯିବ? କାରଣ 1936 ଏପ୍ରିଲ 1ରେ ଆମର ଉତ୍କଳ ଦିବସ ପାଳନ କରାଯାଏ। ସେଦିନ ଆମ ଓଡ଼ିଶାକୁ ମନ ଇଚ୍ଛା ଡିଭାଇଡ଼ କରାଯାଇଥିଲା। ମନ ଇଚ୍ଛା ନୁହଁ, ମାନେ ଏଇଟା ଗଜପତି ଏରିଆରେ ଫୋକସ୍ କରାଯାଉଛି। ମାନେ ଗୋଟେ ଲାଇନ୍ ଥିଲା, ମାନେ ମୁଁ ତମ ଘର ଆମ ପଡ଼ିଶାର ଲୋକଟେ ଥିଲେ, ତ ଆମ ଘର ଆମ ପଡ଼ିଶା ଘର ଭିତରେ ଗୋଟେ ବାଡ଼ ଟାଣି ଦେଲେ, କହିଲେ ଇଏ ହେଲା ଆମର ଓଡ଼ିଶା, ଇଏ ହେଲା ଆମର ଆନ୍ଧ୍ରପ୍ରଦେଶ। ତ ଏଇଟା ଜିନିଷଟା ହେଲାନି ନା ଠିକ୍ସେ, ମୁଁ ଏବେ ଆଜି ବାଉଣ୍ଡରୀ ଲାଗିଗଲା, ତ ମୁଁ ଆନ୍ଧ୍ରର ଭୋଟ ଦେବି, ସେ ଦେବ ଓଡ଼ିଶାରେ, ତ ସବୁ ଡିଫରେନ୍ସ ହେଇଯିବ ଆପଣ କହିପାରିବେ ସେଇ ଜିନିଷଟା ପରେ। ତାପରେ ମିଶିକି ରହୁଥିଲେ, କିନ୍ତୁ ବାଉଣ୍ଡରୀ ହେଲା ପରେ ଲୋକ ଭିତରେ ଝଗଡ଼ା ଷ୍ଟାର୍ଟ ହେଇଗଲା। ତ ତାପରେ ଏବେ ଷ୍ଟୋରିଟା ହେଇପାରେ, ଯାହାକି ଦେଖିକି ଗୋଟେ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ମୁଁ କହିବି ମୋ ପାଇଁ ଫାଷ୍ଟ ଲୁକ୍ଟା ଭାଇ ଏକ ନମ୍ବର ଥିଲା। ସେଇ ଟାଇମ୍ରୁ ହିଁ ଗୋଟେ ବହୁତ ହି ବଡ଼ ବାର ସେଟ୍ ହେଇଯାଇଛି ମୁଭି ବିଷୟରେ। ହୋପଫୁଲି ମୁଭିଟା ଆମକୁ ସେ ବାରରୁ ଆହୁରି ଉପରକୁ ଦେଖେଇବ ଆମ ଥିଏଟରରେ। ଆଉ 20 ରିଲିଜ୍ ହେବ ଭାଇ, ମୁଁ ବହୁତ ହୋପ୍ କରୁଛି ବହୁତ ହି ଭଲ ମୁଭି ହେଇଥିବ। ଶ୍ରୀକାନ୍ତ ସାର୍ ଅଛନ୍ତି, ଅନୁ ଚୌଧୁରୀ ମ୍ୟାମ୍ ଅଛନ୍ତି ନା, କ୍ୟାରେକ୍ଟର ଅଧିକ ଦେଖାଯାଏ ନାହିଁ। ମାନେ ସେମାନେ ଅଫିସିଆଲ ହେବେ ମୋଷ୍ଟ ପ୍ରୋବାବଲି, ସେମାନେ ଗଭର୍ଣ୍ଣମେଣ୍ଟର ଅଫିସିଆଲ ହେବାକୁ ଯାଉଛନ୍ତି ଆଉ ଏମାନେ ସବୁ ଗାଁ ଲୋକ ହେବାକୁ ଯାଉଛନ୍ତି। ହୋପଫୁଲି ମୁଭିଟା ବହୁତ ହି ଭଲ ହେବ। ଆମକୁ ଷ୍ଟୋରି ବିଷୟରେ ଅଧିକ ହିଣ୍ଟ ମିଳିନି, ଯାହା ଅଳ୍ପ ଅଳ୍ପ ମିଳିଛି। ଆଉ ଅଥେଣ୍ଟିକ୍ ଓଡ଼ିଆ କାହାଣୀ ଉପରେ ହେବାକୁ ଯାଉଛି ମୁଁ ଯାହା ଲାଗୁଛି। ଦେଖାଯାଉ ଭାଇ, ଏଇ ମୁଭିଟା ଚାଲିବା ଦରକାର, କାରଣ ଏଇ ମୁଭିଟା ଚାଲିଲେ ଆହୁରି ଅଥେଣ୍ଟିକ୍ କାହାଣୀ ହେବ। ଯେମିତି ଦମନ ଗୋଟେ ସେଟ୍ କରିଥିଲା, ଏବେ ଯାଏଁ ଯିଏ ଯାହାକୁ ପଚାର ଦମନ ଜାଣିଥିବେ ସମସ୍ତେ, ମାନେ ଅଲ୍ ଓଡ଼ିଶାରେ ସବୁ ଲୋକ ମୋଷ୍ଟ ପ୍ରୋବାବଲି ଦମନ ବିଷୟରେ ଜାଣିଥିବେ। ଆଉ ସେହିପରି ମୁଭିଟା ଗୋଟେ ବେଞ୍ଚ ମାର୍କ ସେଟ୍ କରି ମୋତେ ଲାଗୁଛି, କାରଣ ଦୀପନନ୍ଦ ଅଛନ୍ତି, ସୂର୍ଯ୍ୟମୟୀ ଅଛନ୍ତି, ଦୁଇ ଜଣ ବହୁତ ହି ଭଲ ଫାଇନେଷ୍ଟ ଆକ୍ଟର ଆକ୍ଟ୍ରେସ୍। ଆଉ ତାପରେ ଅନୁ ଚୌଧୁରୀ ମ୍ୟାମ୍ ଅଛନ୍ତି, ବହୁତ ହି ଭଲ ଆକ୍ଟ୍ରେସ୍, ମାନେ ତାଙ୍କର ଏରିଆରୁ ଆରମ୍ଭ କରିକି ଏଜ୍ ଲେଜେଣ୍ଡାରୀ, ଆପଣଙ୍କ ଲେଗେସି ଗୋଟେ ଅଛି। ଆଉ ସେହିପରି ସିଦ୍ଧାନ୍ତ ମହାପାତ୍ର ବିଷୟରେ ମୁଁ କ'ଣ କହିବି, ସେ ଲେଗେସି ତାଙ୍କର ଗୋଟେ ଅଛି। ତ ସେଇ ହିସାବରେ ମୁଭିଟା ନିଶ୍ଚୟ ବହୁତ ହି ଭଲ ଚାଲିବ। ପ୍ରଣୟ ଭାଇ ବି ଆମର ଅଛନ୍ତି, ତ ସିଏ ବି ବହୁତ ହି ଭଲ କମେଡ଼ି କରନ୍ତି। ଦେଖାଯାଏ ମୁଭିଟା କ'ଣ ହେବାକୁ ଯାଉଛି ଭାଇ, ଆକ୍ସନ୍ ଫାକ୍ସନ୍ ଦେଖିବାକୁ ମିଳିବ, ଗୋଟେ ଅଥେଣ୍ଟିକ୍ କାହାଣୀ ଦେଖିବାକୁ ମିଳିପାରେ, ଯାହାକି ଆମକୁ ଟ୍ରେଲର ଦେଖିକି ଜଣାପଡ଼ୁଛି। ତ ଆପଣଙ୍କ ହୋପ୍ କ'ଣ ଅଛି ଭାଇ? ମୋର ହୋପ୍ ଅଛି ବହୁତ ହି ଭଲ ଜିନିଷ ଦେଖିବାକୁ ମିଳିବ, ଫିଙ୍ଗର କ୍ରସ୍। ଦେଖାଯାଉ ଏଇ ମୁଭିଟା କ'ଣ ବେଞ୍ଚ ମାର୍କ ସେଟ୍ କରିବାକୁ ଯାଉଛି ଦମନ ମୁଭି ପରେ ଜେପି ମୋସନ୍ ପିକ୍ଚର ବ୍ୟାନରରେ। ପାନୋରମା ମ୍ୟୁଜିକ୍ ଡିଷ୍ଟ୍ରିବ୍ୟୁଟ୍ କରୁଛି ପାନୋରମା, ମାନେ ସବୁ ଅଲ୍ ଇଣ୍ଡିଆରେ ହେବ। କେଉଁ ଦିନ କ'ଣ ହେବ ଜଣା ନାହିଁ। ଆମର ହିନ୍ଦୀ ବି ହେବ, ଓଡ଼ିଆ ବି ହେବ, ତେଲୁଗୁ ବି ହେବ। କେବଳ ଓଡ଼ିଆର ଟ୍ରେଲର ଆସିଛି, ହିନ୍ଦୀ ଆଉ ତେଲୁଗୁରେ ମେ ବି ଆସିପାରେ, କାରଣ ସେମାନେ ଡବିଂ କରିସାରିଛନ୍ତି, ଟ୍ରେଲର ବି ନିଶ୍ଚୟ ଆଣିବେ। ତ ଦେଖାଯାଉ କେମିତି ହେବାକୁ ଯାଉଛି। ଆପଣଙ୍କ ହୋପ୍ କ'ଣ ଅଛି ମୁଭି ଉପରେ କମେଣ୍ଟ କରି ଜଣେଇଦେବେ। ମୋ ହୋପ୍ ତ ବହୁତ ହି ହାଇ ଅଛି। ମୋ ସାଙ୍ଗମାନେ ପଚାରୁଛନ୍ତି ଭାଇ ପରବ କ'ଣ ହେବ, ପରବ ଆସିବ କି ନାହିଁ, ତାଙ୍କର ବି ହୋପ୍ ଅଛି। ଦେଖାଯାଉ ମୁଭିଟା ସେ ହୋପ୍କୁ ଜଷ୍ଟିଫାଏ କରିପାରୁଛି କି ନାହିଁ। ତ ମୁଁ fresh, bye bye, thanks for watching. Instagram follow କରିଦେବେ। Bye bye.